ହାତ ମିଳାଇବେ ସୌମ୍ୟ ଏବଂ ଅପରାଜିତା। ବିଜେଡିକୁ ଦେବେ ବଡ଼ ଝଟକା, ଭାଙ୍ଗିବେ ବିଜେଡିର ଗଡ଼। ପାଖେଇ ପାଖେଇ ଆସୁଛି ନିର୍ବାଚନ, କେତେବେଳେ ବି ଘୋଷଣା ହୋଇପାରେ ତାରିଖ। ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତ ହେଲେଣି ସବୁ ଦଳ, ସଜାଡ଼ିଲେଣି ନିଜ ନିଜର ଗଡ଼। ତେବେ ଏଥର ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ ବଡ଼ ଫାଇଟ୍। ବଡ଼ ବଡ଼ ଚେହେରା ରାଜନୀତି ମଇଦାନରେ କରିବେ ଭାଗ୍ୟ ପରୀକ୍ଷା। ଶାସକ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ତିଆରି କରିବେ ନୂଆ ପ୍ଲାନ୍। ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ ଚର୍ଚ୍ଚା। କୁଆଡ଼େ ବିଜେଡିକୁ ମାତ୍ ଦେବାକୁ ହାତ ମିଳାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଉଛନ୍ତି ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ସେ ଆଉଥରେ ଠିଆ ହେଲେ ଜିତିବା ନିଶ୍ଚିନ୍ତ ବୋଲି ଅନେକ ମତ ଦେଇଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଛନ୍ତି। ସେହିପରି ସୌମ୍ୟ ମଧ୍ୟ କିଛି କମ୍ ନୁହନ୍ତି। ସେ ଖଣ୍ଡପଡ଼ାରେ ରହିଛନ୍ତି ବିଧାୟକ, ହେଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ଏମିତିକି ତାଙ୍କ ଅନୁଷ୍ଠାନ ଉପରେ ବି ରେଡ୍ କରିଥିଲା ଇଓଡବ୍ଲ୍ୟୁ, ଯାହା ସୌମ୍ୟଙ୍କ ପତିଆରାକୁ ଭାଙ୍ଗି ଦେଇଥିଲା। ଏମିତିକି ସମ୍ବାଦ ସମ୍ପାଦକ ପଦବୀ ତାଙ୍କ ହାତରୁ ଚାଲି ଯାଇଥିଲା। ଲୋକହସା ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ। ଆଉ ଏବେ ଘାଇଲା ବାଘ ହୋଇଛନ୍ତି ସୌମ୍ୟ। କିଛି କହୁନାହାନ୍ତି, ପୁରା ଚୁପ୍ ରହୁଛନ୍ତି। ହେଲେ ସେ ସୁଯୋଗ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ଗଲେ ସାରା ରାଜ୍ୟରେ ସୌମ୍ୟଙ୍କ ନିଜସ୍ୱ କର୍ମୀ ରହିଛନ୍ତି। ଏହାକୁ ସେ ଉପଯୋଗ କରିବାକୁ ଚଳାଇଛନ୍ତି ଚେଷ୍ଟା। ଏହି ସମୟରେ ତାଙ୍କ ପାଖରେ ଠିଆ ହୋଇଛନ୍ତି ଅପରାଜିତା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ବଡ଼ ବଡ଼ ନେତାଙ୍କ ସହ ହାତ ମିଳାଇଛନ୍ତି ସୌମ୍ୟ। କଂଗ୍ରେସରେ କିଛି ନେତା ବି ତାଙ୍କୁ ସମର୍ଥନ କରୁଛନ୍ତି। ସେମାନଙ୍କର କେବଳ ରହିଛି ଗୋଟିଏ ଲକ୍ଷ୍ୟ, ଯେମିତି ହେଲେ ବିଜୁ ଜନତା ଦଳକୁ ଦେବେ ମାତ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଗର୍ବକୁ ଭାଙ୍ଗିବେ। କିନ୍ତୁ ରାଜନୀତିର ଘଡ଼ିକେ ଘୋଡ଼ା ଛୁଟେ। କେତେ ଦିନ ଯାଏ ସୌମ୍ୟଙ୍କୁ ଅପରାଜିତା ସାଥ ଦେଉଛନ୍ତି, ତାହା କହିବା ଅସମ୍ଭବ। ଯଦି ବାସ୍ତବରେ ନିର୍ବାଚନ ଯାଏ ଉଭୟ ଟପ୍ ନେତା ଏକାଠି ରୁହନ୍ତି, ତାହେଲେ ବିଜୁ ଜନତା ଦଳର ଘଟିବ ବଡ଼ ବିପର୍ଯ୍ୟୟ। Bureau report, Kalinga Today Live.